ବୁଆ ବୁଆ ବୋଲି କେ ଡାକୁଛେ କେରବା ଏଜେରି ଛୁଆ, ମତେ କାହିଁକି ଡାକୁନବ, ମୁଇଁ ଏଇ ଗାଁ ଚୌକିଆ। ଏ ମା, ଘରେ ନାଇଁ ନା? ଆଟା ଗୁଡ଼ା ବନାଇ କରଲି।
Friends, welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ କାକା ଆଉ ମୁଁ ତ ଆସିଛୁ ଗୋଟେ ଜାଗାକୁ, ଜାମଖୋଲ ବୀରଗଡ଼ ବୋଲି ଗୋଟେ ଜାଗା ଅଛି, ତ ସେ ଜାଗାକୁ ଆସିଛୁ। ଏଇଠି ଆକ୍ଚୁଆଲି ମିଲନର ମାମୁଁ ଘର। ତ ଆସିଛୁ, ଯେଉଁ ମାନେ ଆମର ଗେଷ୍ଟ ମାନେ ଯେତିକି ସବୁ ଆସିଥିଲେ ବାହାଘରକୁ, ତ ବ୍ୟସ୍ତବହୁଳ ଭିତରେ ତାଙ୍କୁ କିଛି ମାନେ ମିଠା ଆଉ ଏମିତି ଶାଢ଼ୀ ବଗେରା ସବୁ କିଛି ଦିଆ ହୁଏ, ତ ସେସବୁ ଜିନିଷ ଆମେ ବ୍ୟସ୍ତ ଭିତରେ ଦେଇପାରୁନୁ। ତ ତାଙ୍କ ଘରକୁ ଆମେ ଏଇଟା ଆଣିଦେଉଛୁ। ଆଉ ଏଇଟା ତ ଆସିସାରିଲୁଣି ସେ ଗାଁ ପାଖାପାଖି। ଆଉ ପୁରା ରାସ୍ତା ଦେଖିପାରୁଥିବେ, ଏଇଟା ଲୁକ୍ ବି ଦେଖନ୍ତୁ, ପୁରା ଚାରି ସାଇଡ଼ରେ ଜଙ୍ଗଲ ଅଛି। ବହୁତ ବଢ଼ିଆ ଜାଗା, ମାନେ ବହୁତ ଭଲ ଲାଗୁଛି ଏଠି। ପୁରା ପରିବେଶ ତ ପୁରା କହିଲେ ପୁରା ଶାନ୍ତ ପରିବେଶ। ତ ଚାଲନ୍ତୁ ଦେଖିବା ଆଉ ଗାଁକୁ ଯିବା, ଆଉ କେମିତି କ'ଣ ହେଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଗାଁ ହେଇଛି, କେମିତି ପୁରା ଚାରି ସାଇଡ଼ରେ ପାହାଡ଼ ହେଇଛି। ଆଉ ଘର ଦେଖନ୍ତୁ କେମିତି ହେଇଛି। ଏଇଟା ପୁରା ମାନେ ପାହାଡ଼ ତଳେ ବି ଘର କରିଛନ୍ତି, ଦେଖନ୍ତୁ। ଜାଗା କେମିତି ହେଇଛି ଦେଖନ୍ତୁ, ମାନେ ପୁରା ବଢ଼ିଆ ସୁନ୍ଦର ଜାଗା। ପାହାଡ଼ ପୁରା, ମାନେ ଯେତେବେଳେ ଚାହୁଁଥିବେ ସେତେବେଳେ ପାହାଡ଼କୁ ଚଢ଼ି ଯାଉଥିବେ ନା। ଦେଖିପାରୁଥିବେ। ବର୍ଷା ଦିନେ ଏଇଠୁ ବି ପାଣି ଆସୁଥିବ। ଏଠି ସବୁ ଚାଷ କରୁଛନ୍ତି ବୋଧେ। ଜାଗା ଦେଖନ୍ତୁ, ପୁରା ସ୍କୁଲି ଜାଗା ହେଇଛି, ଚାଳ ଘର ବଢ଼ିଆ।
ଛାଡ଼ି ଆଇଲ ଦେଖ ତ ନାନୀ।
ହଁ।
ରଖ।
ହଁ, ରୁହ ରୁହ।
ଇଟା କାହା କାହା କରିଦେଲ?
ଏଟା ନାନୀ ଦୁହେଁ ଆର୍ ଇଏ ମାନେ ମାଝି ସାହି ହେଲ, ବବି ହେଲ।
ହଁ ଗୋ।
ଆଜ ଇନେ ଥିବେ କାଁ ବୋଲିକି ଭାବିଲେ, ଇନେ ଆଇଥିବେ କାଁ ବୋଲିକି ମୁଇଁ ଆଇଥିଲି ଆଡ଼େ ଧରିକି ବାକି ଆଉ ଗଲା ବେଳକୁ ଦେଇବି ହେନ।
ଛୁଆମାନେ। ଓହୋ, କାହିଁ ନା ହେଇଗଲା ଆମେ ନାଇଁ।
ନେଇଯିବ।
ସବୁ ଭଲ।
ହଁ, ଭଲ ଭଲ।
ଭଲ କି କଥା କୁହ, ଭିଡ଼ିଓ ହଉଛେ। ହଁ, ଭଲ କି କଥା କୁହ।
ଇଏ କହ ଟିକେ ତ, ଇଏ ତମର ଆଡ଼େ ଭାଷା ଟିକେ।
ହଁ, ଭଲ, ହଁ, ଭଲ କି କଥା।
ମୁଇଁ ନାଇଁ ଜାଣବା।
ନାଇଁ ଜାଣବା?
ନାଇଁ।
କେନା ନାଇଁ ଜାଣବା?
ଆଖି ତ ପାଇବା ନାଇଁ।
ନାଇଁ।
ଅନ୍ଧ ହେଲା ଲେଖା ହେଇନି।
ହଁ।
କାଣା କର?
ମା, ନମସ୍କାର।
ବୋଲେ ତୁଇ ଆର୍ ମତେ ଇଏ ଚିହ୍ନି ନାଇଁ ପାରବୁ କି? ଚିହ୍ନି ପାରିଲୁ କି ନାଇଁ ମତେ?
ଟିକେ ଚିହ୍ନୁ ତ ନାଇଁ ଚିହ୍ନବା।
ଏ ବୁର ଘାଟେ ଯାଇଥିଲୁ ଆମର, ତୁଇ ମତେ ନାଇଁ ଚିହ୍ନି ପାରିଲୁ?
ହଁ।
କିଏ କହ ତ?
ଭାଇ ବୋଲବି।
ହଁ।
ଏକା ଲୁଗାଟା।
ହଁ, କିଏ? ହଁ।
କଲର ଖାଲି ବାଛବାର ଅଛି।
ଖାଲି ଏଇଟା।
ଦେଖ ହଁ।
ହଁ, ଆଉ ଭଗବାନ ତମକୁ ସୁଖେ ରଖିଥାଉ ଭାଇ। ମୁଇଁ ଦେଖ ନାତି ସୁତି ବଡୁ ବଡ଼େଇ ସବୁ ଦେଖିଲି। ଏବେ ମୁଁ ମଲେ ବି ଚିନ୍ତା ନାହିଁ।
କାହିଁ ମରିବୁ, କାହିଁ ମରିବୁ?
ରାଧାନଗର ଯାଇଥିଲୁ।
ଟିକେ ହାଏ କରିଦେ, ହାଏ କରିଦେ ଟିକେ, ହାଏ କରିଦେ ଟିକେ।
ହାଏ କରିଦେଲୁ। ହଁ, ଭଲ କଲୁ।
ଆଉ ସେ ବାଘର ପଟ ଆଉଛ, ଦେବଗଡ଼ ବାଘର।
ସେଦିନ କୁକୁରା ପଟେ ଡିମ୍ବ ପାରିଥାଏ ବୁଆ। ମୁଁ ନାଇଁ ଆଇଥାଇ, ନାଇଁ ଥାଇ କୁକୁରାଟେ ଝିଅ ପୁଅ ଲେଖା ତାହାକୁ ମୁଇଁ ଆଣ୍ଟିକିରି ହେ ମାନଙ୍କର ଘର ମାନଙ୍କୁ, ହେ ଘର ଆଡ଼େ ସବକର ଘରକୁ ଭାଗେ, ତାହାକୁ ବାନ୍ଧିକିରି ଭୁଗା ଡାବିକିରି ରଖିଲି। ପାଲା ଘରେ ଡିମ୍ବ ପାଲା ଯେମିତି ସାତଟା ଡିମ୍ବ ହେଲା। ଇଆଡ଼େ ତମ ଆଡ଼େ ହୁନ୍ତା ଯିବାର ପଡ଼ିଲା। ମୁଇଁ ବୋଇଲି, ନାଇଁ ଯାଏ ଗୋ ବୋଇଲି। ନାଇଁ ନାଇଁ ନାଇଁ, ଖରାପ ଭାବିବେ, ଚାଲ। ହାଟା ଗଲି, ହଠାତ୍ ଭାଗି ଆଇଲୁ, ଭାଗି ଆଇଲୁ। ଯେମିତି ଆଇଲା ବେଳେ କୁକୁଡ଼ା ଛୁଆ।
ଇ ତୋର ଇଏ ସେ ଇଏ ଛୁଆ ଗୁଡ଼ାକ କାଇଛି?
ଏଡ଼ିକି ଡାକ।
କେନେ ଅଛ? କେନେ?
ଏ ଗୁଡ଼ା କରିକି ରଖିଛି।
କେ ତୁଇ ରଖିଛୁ?
ହଁ, ଇନେ ରଖିଥିଲି। ଏଇନ ପୁଣି ନେଇକିରି ହେ ଗୁଡ଼ା କଲା ଏଇ ଚୁଗଲି କରତା ଗୁଡ଼ା କଲା, ହେ ଗୁଡ଼ାରେ ଥୋଇଟା।
ସାଙ୍ଗେ ସାଙ୍ଗେ ଆନଲା ତ ସକାଳୁ ବେଲୁଳୁ ଭାଗଲେ। ହଁ।
ବର୍ତ୍ତମାନ କୁକୁଡ଼ା ରଖିଛି ନାନା, ତ କୁକୁଡ଼ା ଦେଖିବା ପାଇଁ ଯାଉଛି ଆଉ। ନାଇଁ ନାଇଁ ନାଇଁ, ତୁ କୁକୁଡ଼ା ଦେଖା ତ। ଏ ହେ।
କାଁ କରି ଯାଉଛୁ?
ଭାତ ନା ହେଲେ ଖାଉ।
ଓ, ସେ ଡିମ୍ବ କରିଛି ଏଇଟା ସେ ଚିଆଁ।
ପାରୁଛେ, ଗୋଟେ ଛୁଆ ଧରିছে, ହାଡ଼ି ଯାଇଛି।
ବୋଲେ ସବୁଦିନ ଗୋଟେ ଗୋଟେ ଡିମ୍ବ? ସବୁଦିନ ପଟେ ପଟେ ଡିମ୍ବ ଦଉଛି?
ହଁ।
ଅଣ୍ଡା ନାଇଁ?
ଅଣ୍ଡା ଏଇଟା ପାରୁଛେ।
ବୋଲେ କୁକୁଡ଼ା ଆଗ କାହିଁ ଗଲେ?
ଆଁ?
କୁକୁଡ଼ା?
କୁକୁଡ଼ା ଚରି ଯାଇଛେ। ଡିମ ପାରିକିରି ଗଲାନି।
ବୋଲେ ତୁ ରଖିଛୁ କୁକୁଡ଼ା ଆଗ?
ସେଟା ମୁଁ ମାଲିକ।
ହଁ, ତୁ ମାଲିକ? ଆଚ୍ଛା ଆଚ୍ଛା।
କାହାକେ ଧରା ନାଇଁ ଦିଆ ନାଇଁ।
ହଁ ହଁ ହଁ।
ସେ ଘରେ ରଖିଥିଲି।
ହଁ, କାପି ଦେ। ହେଇଗଲା।
ବିଲେଇ ଖାଇବା ଆଉ।
ହଁ, ଆହୁରି ବିଲେଇ ଖାଉଛି। ହଁ ହଁ, ଚାଲ।
ଆମର କାଣା ଅଛି ଭାଇ?
ହଁ ବୋଲେ କାଁ ଅଛି, ଚାଲ।
ଜିଆଡ଼େ ବୋଇଲେ ସିଆଡ଼େ ଚାଲ।
ହଁ, ଗା ଗୋଟେ ଗୀତଟେ ଗା, ପଲାରୁଆ ଗୀତଟେ ଗା ତ। ଗା।
ଆମର ପେଟ ଭରିଥା।
ଗା ଗା, ଗୋଟେ ଗୀତଟେ ଗା।
ହଁ।
ଗା, ଗୋଟେ ଗା।
ଗୀତ ଗାଇଦେ ବୋଲୁ।
ଗା।
ଗାଁରେ ଡଣ୍ଡୁଆ ମାନେ ନେବା ନଲି ଜାଣତୁ।
ସତେ?
ହଁ, ଡଣ୍ଡୁଆ ମାନେ।
ଓ, ମୋ ନାନା ଇଏ।
ମତେ ନାଇଁ ପଚାରିଲୁ ଭାଇ ଗୋ, ଖାଇ ଯାଇ ଅଛୁ ଭାଇ, ଆମ୍ବ ଖାଇଆ ଓ ଭାଇ, ଆମ୍ବ ଫଳି।
ଆମ୍ବ।
ସବୁ ଖା କରିବା କରିବା ସବୁ ଟଙ୍କା ପଇସା।
ଦେଖିଦିଅ ବୋଇଲେ ସେ ମୁଇଁ ଦେଖୁଛି।
ବୁଆ ବୁଆ ବୋଲି ଯେ ଡାକୁଛେ କେରବା ଏଜେରେ ଛୁଆ, ମତେ କାହିଁକି ଡାକୁନବ, ମୁଇଁ ଏଇ ଗାଁ ଚୌକିଆ। ହେଲା।
ହେଲା।
ଆର୍ କାଣା ଗାଧିକିରି ଆଇବି।
ଡଉଲ ଦେଖାଯାଉଛି ତ। ଏ ଦେଖୁଛି।
ଦେଖ ରେ, ତୋର ପୁଅ ଡଉଲ ଲାଗୁଛେ ଗୋ ବୋଲছে ମତେ, ପୁରା ତାଙ୍କ ଡଉଲ ଲାଗୁଛି, ଡଉଲ ଲାଗୁଛେ ବୋଲছে। ଯିବି ଯିବି।
ହଁ, ଚାଲ ଯିମା, ଯାଉ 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 ଯାଉ।
ଯା। କିଏ ତୋତେ କହୁଛି?
ଏ ମା। ଘରେ ନାଇଁ ନା।
ଫଟୋ କରୁଛ ସିଏ।
ହଁ, ଖାବ ତ ମୁଇଁ ନାଇଁ ଶୁଣବା। ଭାତ ଖାଇଲ ନା କାମ?
ତୋର କାକିକି ଦେଖାବୁ। ଏଟା ତୋର ମାମା।
ଶୁଣବା ନାଇଁ ଟିକେ।
ପୁରା ପୁରା ହିରୋଇନ ଲେଖା ଦେଖାଯାଉଛି ତୁଇ। ହଁ।
ବିହା ହେଲେ ତମେ ନାଇଁ ଜାନ, ନାଇଁ ହବା, ମୁଁ ନାଇଁ ଜାନ।
ହଁ ପରେ ବାହାଘର।
ନାଇଁ ଭାଇ, ଆଖି ତ ପାଇବା ନାହିଁ, ବୋଝା ପିଟିବ।
ଶୋଇଲା ଶୋଇଲା କୁକୁଡ଼ା। ହଁ, ହେଲା। ଦେଖିଲ ତମର ମାଙ୍କ ମାମୁ।
ଝୁରି ହଁ, ଇଏ ଝୁରି ଯା, ମୁଁ ନାଇଁ।
କୁକୁଡ଼ା ଚିଆଁ।
କୁକୁଡ଼ା ମରା ହେଇଛି, ଦେଖୁଛ। ଏଟା ଗୁଡ଼ା ବନାଇ କରଲି ହେ ମକର ମାକ ଆର୍ ଗୁଡ଼ାରେ ଭର୍ତ୍ତିଛା। ନହେଲେ ସେ ମୋର ଘରେ ଶୋଇଲା ଘରେ ଥିଲେ, ସେନେ ସବୁ ଯାକ ଥିଲେ ଆନିକରି।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଘରକୁ ମାନେ ପହଞ୍ଚିଗଲୁ। ତ ସେଠି ଆକ୍ଚୁଆଲି ବହୁତ ଆଜି ଦିନଟା ଆଜି ପୁରା ବହୁତ ବଢ଼ିଆ ସେ କଟିଲା। ଆଉ ସେଠି ମାନେ ସେଠିକାର ଲୋକମାନେ ପୁରା ବହୁତ ବଢ଼ିଆ ଥିଲେ। ଆଉ ଦେଖିପାରୁଥିବେ ନାନାଙ୍କ ସହିତ କେମିତି ପୁରା ମଜା କରିଥିଲି। ଆଉ ସେଠି ମାନେ ଗୋଟେ ଜିନିଷ ମୁଁ ସେଠି ଆକ୍ଚୁଆଲି ବହୁତ ଜିନିଷ ମୁଁ ଆକ୍ଚୁଆଲି ବହୁତ ଜଣଙ୍କ ସାଙ୍ଗରେ ଡିସ୍କସ୍ କଲି। ବହୁତ ମାନେ ବହୁତ ମଜା ଲାଗିଲା। ବହୁତ ଛୋଟ ଛୋଟ ପିଲାମାନଙ୍କ ସହିତ ବି ମୁଁ ମିଶିଲି, ଯେଉଁଟା ଭିଡ଼ିଓ କରିପାରିନି। ତ ତାଙ୍କୁ ସବୁ ପଚାରିଲି ସେଇଠି ମାନେ କେମିତି କ'ଣ ଯେ, ସେମାନେ ସବୁ କହିଲେ। ଆକ୍ଚୁଆଲି ଦେଖିପାରୁଥିବେ ପୁରା ଚାରି ସାଇଡ଼୍ ପୁରା ପାହାଡ଼ ଅଛି, ଆଉ ମଝିରେ ଗାଁଟା ଅଛି। ପୁରା ବହୁତ ବହୁତ ସୁନ୍ଦର ଗାଁଟା। ଆଉ ସେଠି ପୁରା ମାନେ ଏମିତି ପୋଖରୀ ଟାଇପ୍ର ଅଛି, ଯେଉଁଟାକି ପୁରା ମାନେ ଝରଣାରୁ ପୁରା ପାଣି ଆସୁଛି। ସେଇଥିରେ ସେମାନେ ଗାଧୁଆ ପାଧୁଆ କରୁଛନ୍ତି। ଆଉ ଏମିତି ପୁରା ପୁରା ବହୁତ ବଢ଼ିଆ। ରାସ୍ତା ତ ଠିକ୍ ଅଛି ମାନେ ଯିବା ପାଇଁ ଗାଁକୁ। ଆଉ ସେଠି ଆଉ ଗୋଟେ ଜାଣିଛନ୍ତି, ସେଠିକି ବାଘ ଭାଲୁ ଏମିତି ସବୁ ଏରିଆ ମାନେ ଆସନ୍ତି। ତ ସେଠି ଛୋଟ ଛୋଟ ଛୁଆମାନେ ବି ଦେଖିଛନ୍ତି, ଏମିତି ଦିନ ବେଳେ ବି ବେଳେବେଳେ ବାହାରନ୍ତି। ଆଉ ସେଠିକି ପୁରା ପାହାଡ଼କୁ ବି ମାନେ ମୁଁ ପ୍ରାୟତଃ ଲୋକଙ୍କୁ ପଚାରିଲି, ସେ ଯେଉଁ ବଡ଼ ବଡ଼ ପାହାଡ଼ ଦେଖାଯାଉଛି, ତ ସେ ପାହାଡ଼ ଉପରକୁ ବି ଯାଅ କି? ତାଙ୍କୁ ପଚାରିଲେ ସେମାନେ ସବୁ କହିଲେ ଯେ ଆକ୍ଚୁଆଲି ପାହାଡ଼ ଉପରକୁ ବି ଯାଆନ୍ତି। ଯାହା ବି ତାଙ୍କର ମାନେ ଯାହା ବି ଏମିତି ଆମର ଯେମିତି ଛତୁ ଟାଇପ୍ର, ତ ସବୁ ଜିନିଷ ଯେମିତି ଜଙ୍ଗଲୀ ମାନେ ଫଳମୂଳ, ତ ସେଇଠୁ ବି କଲେକ୍ଟ କରନ୍ତି। ବହୁତ ବଢ଼ିଆ ଜାଗା ହେଇଛି, ବହୁତ ମଜା ଲାଗିଲା। ଆଉ ତ ଆଈଙ୍କ ସହିତ ତ ଦେଖିଲେ ନାନାଙ୍କ ସହିତ କେମିତି କଟିଲା ଦିନଟା, ପୁରା ବହୁତ ବଢ଼ିଆ ସେ। ଆଉ ସେଠି ଖିଆପିଆ କଲୁ, ତାପରେ ଆସିଲୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରେ ପହଞ୍ଚି ଯାଇଛି ଆଉ ଟାଇମ୍ ବି ହେଇଗଲାଣି। ମୁଁ ମାନେ ଟିକେ ଟାୟାର୍ଡ଼ ଲାଗୁଛି, ମାନେ ବାଇକ୍ରେ ଆସିଲି ତ, ନିଜେ ଡ୍ରାଇଭ୍ କରିକି ଆସିଲା ବେଳକୁ ଟିକେ ଟାୟାର୍ଡ଼ ଲାଗୁଛି। ଆଉ ଗୋଟେ ଜିନିଷ ତ, ବାପାଙ୍କର ଯେଉଁ ହାତଟା ଯେଉଁ ଇଞ୍ଜର୍ଡ଼ ହେଇଥିଲା, ତ ସେ ଆସ୍ତେ ଆସ୍ତେ ଟିକେ ଯେଉଁ ଫୁଲିଥିଲା ସେଇଟା ବି କମିବାକୁ ଲାଗିଲାଣି। ଆଉ କ'ଣ ତ ଦେଖିଲେ ଆଜି ଦିନଟା ଏମିତି କଟିଲା। ତ ଫ୍ରେଣ୍ଡସ୍, ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଯଦି ମାନେ ଦେଖନ୍ତୁ, ଆପଣ ଭିଡ଼ିଓ ଦେଖୁଛନ୍ତି, ମାନେ ଲାଇକ୍ ଟିକେ କରୁନାହାନ୍ତି, କମେଣ୍ଟ ଟିକେ କରୁନାହାନ୍ତି, ତ ଆମେ ଜାଣିବୁ କେମିତି ଯେ ଭିଡ଼ିଓଟା କେମିତି ଲାଗୁଛି? ତ ଆପଣଙ୍କର ମତାମତ ଦିଅନ୍ତୁ, ହେଲା କି? ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓ ପୁରା ଜମା ବି ସ୍କିପ୍ କରିବେନି। ମୋର ପ୍ରତ୍ୟେକ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଆପଣମାନେ ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ। ଆଉ ଆପଣଙ୍କର ମାନେ ସପୋର୍ଟ, ପୁରା ଏତେ ସପୋର୍ଟ କରନ୍ତୁ, କାହିଁକିନା ଆପଣ ସପୋର୍ଟ କରୁନାହାନ୍ତି, ଆକ୍ଚୁଆଲି ଭ୍ୟୁଜ୍ ବି ମୋର ଯାଉନି। ତ ଆପଣଙ୍କ ପାଇଁ ହିଁ ଭିଡ଼ିଓଟା ବନା ହେଉଛି ତ ସ୍ପେଶାଲି। ତ ଆପଣମାନେ କୋଅପରେଟ୍ କରନ୍ତୁ ମୋତେ। ଆଉ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.